To my channel Scalar Education. ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ମହକ 1 ପୁସ୍ତକର ଅଧ୍ୟାୟ 1, ଆମ ପରିବେଶର ପ୍ରଥମ ଅଧ୍ୟାୟ କେହି ନୁହେଁ ତା ସରି ପଦ୍ୟଟିର ଅଭ୍ୟାସ କରିବା। ତା ଆଗରୁ ଆମେ ପଦ୍ୟଟି ପ୍ରଥମେ ଟିକେ ପଢ଼ି ନେବା। ତାହେଲେ ଏଇଟା ହେଉଛି ନୂଆ ବୁକ୍ ଯେଉଁ କ୍ଲାସ୍ 3ର। ତାହେଲେ ଆମେ ଏବେ ପଦ୍ୟଟି ପ୍ରଥମେ ଟିକେ ପଢ଼ିବା, ତାପରେ ପ୍ରଶ୍ନାବଳୀ କରିବା। ତାହେଲେ ଦେଖ, ଅଧ୍ୟାୟ 1 ଅଛି କ'ଣ? କେହି ନୁହେଁ ତା ସରି। ତାହେଲେ ଅଛି, ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ବାସ ଭିତରି ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି ରଖିବି ତାର ନାମ। ନଦୀ ପରାଏ ଆଗେଇ ଯିବି କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ପରର ହିତ କରଇ ଯିଏ ଆପଣା ଲୋକ ପରି, ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ତାହେଲେ ପଦ୍ୟଟି ଆମେ ଆବୃତ୍ତି କଲେ। ତାପରେ ଦେଖ, ଆସ ଚିତ୍ର ଦେଖି କଥା ହେବା। ତାହେଲେ ଏଇ ଚିତ୍ରଟି ଦେଖ, ଗୋଟେ ଗଛରେ କ'ଣ କାଉଟିଏ ବସିଛି, ଗୋଟେ ନଦୀଟିଏ ବୋହି ଯାଇଛି, ନଦୀ ପାଖରେ ପାହାଡ଼, ପାହାଡ଼ ଉପରେ ସୂର୍ଯ୍ୟ, ସବୁ ଏମିତି ଅଛନ୍ତି। ତାହେଲେ ଦେଖିବା ପ୍ରଶ୍ନ କ'ଣ ଅଛି। ତାହେଲେ ଦେଖ, 1 ନମ୍ବର ପ୍ରଶ୍ନ ଅଛି, ଉପରୋକ୍ତ ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ଯେଉଁ ଚିତ୍ରଟି ଏବେ ଦେଖିଲେ ଆମେ, ସେଠାରେ କ'ଣ ଦେଖୁଛୁ? ଉତ୍ତର, ଉପରୋକ୍ତ ଚିତ୍ରରେ ମୁଁ ଏକ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖୁଛି। ଏଥିରେ ସୂର୍ଯ୍ୟୋଦୟ, ପାହାଡ଼, ବହୁଥିବା ନଦୀ, ଗଛଲତା, ଆକାଶରେ ଉଡ଼ୁଥିବା ପକ୍ଷୀ ଏବଂ ଗଛ ଉପରେ ବସିଥିବା ଏକ ବଡ଼ ପକ୍ଷୀ ଦେଖାଯାଉଛି। ଏହା ସହିତ ନଦୀ କୂଳରେ କିଛି ପିମ୍ପୁଡ଼ି ଚାଲୁଥିବାର ମଧ୍ୟ ଦେଖାଯାଉଛି। ତାପରେ ଦ୍ୱିତୀୟ ପ୍ରଶ୍ନ, ଚିତ୍ରରେ ଥିବା ପ୍ରାଣୀଙ୍କ ପରି ଆଉ କେଉଁ ସବୁ ପ୍ରାଣୀଙ୍କୁ ତୁମେ ଘରର ଆଖପାଖରେ ଦେଖିଛ? ଉତ୍ତର, ଚିତ୍ରରେ ଥିବା ପକ୍ଷୀ ଏବଂ ପିମ୍ପୁଡ଼ିଙ୍କ ଭଳି ମୁଁ ମୋ ଘର ପାଖରେ କାଉ, ପାରା, ଘରଚଟିଆ ବା ଚଢ଼େଇ, ଗୁଣ୍ଡୁଚି ମୂଷା, ବିଲେଇ ଏବଂ ବିଭିନ୍ନ ପ୍ରକାରର ପୋକଜୋକ ଦେଖିଛି। ତୃତୀୟ ପ୍ରଶ୍ନ, ତୁମେ ଜାଣିଥିବା 5ଟି ଫୁଲ ଗଛର ନାମ କୁହ। ଉତ୍ତର, ମୁଁ ଜାଣିଥିବା 5ଟି ଫୁଲ ଗଛ ହେଲା ଗୋଲାପ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଗେଣ୍ଡୁ ଫୁଲ, ତରାଟ ଫୁଲ ଇତ୍ୟାଦି। ତାପରେ ପ୍ରଶ୍ନ 4, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ତୁମ ମନରେ କେଉଁ ସବୁ ଭାବନା ଆସେ? ଉତ୍ତର, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ମୋ ମନରେ ଭାବନା ଆସେ ଯେ କାଶ ମୋର ବି ସେମିତି ଡେଣା ଥାଆନ୍ତି ଏବଂ ମୁଁ ମଧ୍ୟ ସେମାନଙ୍କ ଭଳି ମୁକ୍ତ ଭାବରେ ନୀଳ ଆକାଶରେ ଉଡ଼ିପାରନ୍ତି। ସେମାନଙ୍କର ସ୍ୱାଧୀନତା ଦେଖି ମୋତେ ବହୁତ ଖୁସି ଲାଗେ। ତାପରେ ଦେଖ, ଆସ ଗୀତଟିକୁ ମନେ ପକାଇବା। ତାହେଲେ 1 ନମ୍ବର ଅଛି, କାହାଠାରୁ କ'ଣ ଶିଖିବା ଗାର ଟାଣି ଯୋଡ଼। ପ୍ରଥମେ ଅଛି ଫୁଲ ଗଛ। ଫୁଲ ଗଛ କ'ଣ? ଅନ୍ୟର ହିତ କରିବା। ତାପରେ ପାହାଡ଼ ଅଛି, ପାହାଡ଼ ହେଲା ସ୍ଥିର ରହିବା। ତାପରେ ପକ୍ଷୀଟିଏ ଗଛ ଡାଳରେ ବସିଛି, ସେଇଟା କ'ଣ ହେବ ନା ମଧୁର କଥା କହିବା। ତାପରେ ନଦୀଟିଏ ବୋହି ଯାଉଛି, ମାନେ ଆଗକୁ ଆଗେଇ ଯିବା। ତାପରେ ଗୋଟିଏ ଗଛ ଅଛି, ଫଳ ଗଛ, ତା ତଳେ ଦୁଇଟି ଛୁଆ ବସିକି ଖେଳୁଛନ୍ତି, ସେଇଟା କ'ଣ ହେବ ନା ସବୁବେଳେ ହସିବା। ତାପରେ ଦେଖ, 2 ନମ୍ବର, କବିତାଟି ପଢ଼ି ତୁମେ କାହା ପରି ହେବା ପାଇଁ ଚାହୁଁଛ କୁହ, ତାର ଚିତ୍ର କର ଓ ନାମ ଲେଖ। ତାହେଲେ ଉତ୍ତର ହେଲା, ପ୍ରଥମେ ମୁଁ ଫୁଲ ପରି ହେବାକୁ ଚାହୁଁଛି, ଫୁଲର ଚିତ୍ରଟି ଅଛି। ତାପରେ ସୂର୍ଯ୍ୟ ଦେବତାଙ୍କ ଭଳି ହେବାକୁ ଯାଉଛି, ଏଠାରେ ସୂର୍ଯ୍ୟ ଦେବତାଙ୍କର ଚିତ୍ରଟି ଅଙ୍କନ କରାଯାଇଛି। ତାପରେ ଦେଖ, 3 ନମ୍ବର, ତଳଲିଖିତ ବାକ୍ୟକୁ ପଢ଼ ଓ ସେହି ଭାବ କବିତାର କେଉଁ ପଦରେ ଅଛି ଦେଖ ଓ ଲେଖ। କ ନମ୍ବର ଅଛି, ମୁଁ ଯେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବି ନାହିଁ। ଉତ୍ତର, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ତାପରେ ଖ ନମ୍ବର, ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ମେରୁ ପରି ଅଟଳ ରହିବି। ଉତ୍ତର, ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ତାପରେ ଗ ନମ୍ବର, ମୁଁ ଦୁଃଖୀ ଲୋକଙ୍କ ଓଠରେ ହସ ଖେଳାଇବି ଓ ତାଙ୍କର ସାଥୀ ହୋଇ ରହିବି। ଉତ୍ତର, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ତାପରେ ଦେଖ, ଆସ ଟିକିଏ ଚିନ୍ତା କରି କହିବା ଓ ଲେଖିବା। 1 ନମ୍ବର ଅଛି, ନଦୀ ଆମର କ'ଣ ଉପକାର କରେ? ଯେକୌଣସି ଦୁଇଟି ବାକ୍ୟ ଲେଖ, କ ଆଉ ଖ ଦେଇଛି। ଉତ୍ତର, ନଦୀ ଆମକୁ ପିଇବା ପାଣି ଯୋଗାଏ। ଆଉ ଖରେ ହେଲା, ନଦୀରେ ମାଛ ଧରାଯାଏ, ଯାହା ଖାଦ୍ୟ ଭାବରେ ବ୍ୟବହୃତ ହୁଏ।
ତାପରେ ଦେଖ 2 ନମ୍ବର, ତୁମେ କେଉଁ ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କରିବ? ଯେକୌଣସି ଦୁଇଟି ବାକ୍ୟ ଲେଖ। ଉତ୍ତର କରେ ହେଲା, ଯେତେବେଳେ କାହାରି ପାଠପଢ଼ାରେ ଅସୁବିଧା ହୁଏ ମୁଁ ତାକୁ ସାହାଯ୍ୟ କରିବି। ଆଉ ଖରେ ହେଲା, ଯେତେବେଳେ କେହି ବୟସ୍କ ଲୋକ ରାସ୍ତା ପାର ହେବାକୁ ଅସୁବିଧା ଅନୁଭବ କରନ୍ତି ମୁଁ ସାହାଯ୍ୟ କରିବି। ତାପରେ ଦେଖ 3 ନମ୍ବର, ତୁମ ସାଙ୍ଗର ଦୁଇଟି ଭଲ ଗୁଣ ବିଷୟରେ ଲେଖ। ଉତ୍ତର, ମୋ ସାଙ୍ଗ ଅମିତ ବହୁତ ସାହାଯ୍ୟ କରେ। ଖ, ସେ ସମସ୍ତଙ୍କ ସହ ଭଲ ବ୍ୟବହାର କରେ। ତାପରେ ଦେଖ, ଭାଷାର କଥା ପଢ଼ ଓ ବୁଝ। ଶବ୍ଦ ଆଉ ଅର୍ଥ ଅଛି, ଏଇଟା ପଢ଼ିବା ଆଉ ବୁଝିବା ଖାଲି। ପ୍ରଥମରେ ଅଛି ପାହାଡ଼। ପାହାଡ଼ର ଅର୍ଥ ହେଉଛି ପାହାଡ଼ ବା ପର୍ବତ। ନଦୀର ଅର୍ଥ ହେଉଛି ନଈ। ଜନର ଅର୍ଥ ହେଉଛି ଲୋକ। ଶରୀର ଅର୍ଥ ହେଉଛି ସମାନ। ସଦାବେଳର ଅର୍ଥ ହେଉଛି ସବୁ ସମୟରେ। ତାପରେ ଦେଖ 1 ନମ୍ବର ପ୍ରଶ୍ନଟିଏ ଅଛି, ଉପରେ ଦିଆଯାଇଥିବା ସାରଣୀକୁ ଦେଖ, ସେଥିରୁ ଯେକୌଣସି ଦୁଇଟି ଶବ୍ଦକୁ ନେଇ ବାକ୍ୟ ଗଠନ କର। ତାହେଲେ ଉପରେ ଯେଉଁ ସାରଣୀଟି ଆମେ ପାହାଡ଼, ନଦୀ, ଜନ, ସରି, ସଦାବେଳେ ଏସବୁ ପଢ଼ିଲେ, ଏଇ ଭିତରୁ ଆମେ ଦୁଇଟି ଶବ୍ଦ ନେଇ ବାକ୍ୟ ଗଠନ କରିବା। ତାହେଲେ ଆମେ ଶବ୍ଦ ଦୁଇଟି ନେଲେ ପାହାଡ଼ ଆଉ ନଦୀ। ପାହାଡ଼ର ବାକ୍ୟ ଗଠନ କଲେ ହେଲା, ଆମ ଗାଁ ପାଖରେ ଏକ ବଡ଼ ପାହାଡ଼ ଅଛି। ଆଉ ଖରେ ନଦୀ। ନଦୀର ବାକ୍ୟ ଗଠନ କଲେ ହେଲା, ନଦୀର ପାଣି ଖୁବ୍ ଥଣ୍ଡା ଲାଗେ। ତାପରେ ଦେଖ 2 ନମ୍ବର, କବିତାରୁ ଖୋଜି ତଳେ ଦିଆଯାଇଥିବା ଶବ୍ଦ ପରି ସମତାନ ଶବ୍ଦ ଲେଖ। ଯେପରି କହିବି, ରହିବି, ସେଇଭଳି ହିତ, ମିତ, ଯିଏ, ସିଏ, ପରି, ସରି, ମନ, ଧନ। ତାପରେ 3 ନମ୍ବର, କଥାରେ କ'ଣ କହିବା ଲେଖ। ଉତ୍ତର ହେଲା ପରାଏ, ପ୍ରାୟ, କରଇ, କରି, ପଥେ, ପଥରେ, ବିତରି, ବିତରଣ କରି। ତାପରେ ଦେଖ 4 ନମ୍ବର, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ସାରଣୀରେ ଅଛି ଚ, ଟ, ନ, ପୋ, କା, ଳ, ଚା, ମ, ର ଇତ୍ୟାଦି। ଏଇସବୁ ଶବ୍ଦକୁ ନେଇକି ଆମେ କ'ଣ ନା ଅକ୍ଷରକୁ ନେଇକି ଆମେ ଶବ୍ଦ ଗଢ଼ିବା ଆଉ ତାକୁ ପଢ଼ିବା। ଉତ୍ତର ହେଲା ଚଟ, ନଟ, କାନ, ନଳ, ମଳ, ଚକା, ଚାମଚ ଇତ୍ୟାଦି। ତାପରେ 5 ନମ୍ବର, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। କେବଳ ଆମେ ପଢ଼ିବା। କରେ ଅଛି ଚଗଲା ଚଟିଆକୁ ଚଣା ଦେଲା। ଖରେ ନଟବର ନୌକାରେ ନଦୀ ପାର ହେଲା। ଗ କନକ ପନିକିରେ କଖାରୁ କାଟିଲା। ଏଇଗୁଡ଼ିକ କେବଳ ପଢ଼ିବାର ଥିଲା। ତାପରେ ଦେଖ 6 ନମ୍ବର, ତଳେ ଦିଆଯାଇଥିବା ପଶୁପକ୍ଷୀଙ୍କ ମଧ୍ୟରୁ ଯେଉଁମାନେ ବଣରେ ରୁହନ୍ତି ସେମାନଙ୍କ ନାମ ଲେଖ। ତାହେଲେ କ'ଣ ସବୁ ପଶୁପକ୍ଷୀର ନାମ ଅଛି ପ୍ରଥମେ ଦେଖିବା। ବାଘ, କାଠହଣା, କୁକୁଡ଼ା, ଭାଲୁ, ମାଙ୍କଡ଼, ଗାଈ, ସିଂହ, ଛେଳି, ହାତୀ, ବିଲୁଆ, ମୟୂର, ଠେକୁଆ, ମେଣ୍ଢା, ବାରହା ଇତ୍ୟାଦି। ତାହେଲେ ଏଇଗୁଡ଼ିକ ମଧ୍ୟରୁ କେଉଁ ପଶୁପକ୍ଷୀମାନେ ବଣରେ ରୁହନ୍ତି? ଉତ୍ତର ବାଘ, ସିଂହ, ବିଲୁଆ, ମାଙ୍କଡ଼, ଭାଲୁ, ହାତୀ, ବାରହା, ମୟୂର, କାଠହଣା ଇତ୍ୟାଦି ଜଙ୍ଗଲରେ ରୁହନ୍ତି। ତାପରେ ଦେଖ ଅଛି ମନେ ରଖ, ଅମୃତ ବିନୟ ବଚନ କହି ତୋଷିବ ଜନମନ। ଏଇଟା ହେଉଛି ଓଡ଼ିଆ ଭାଗବତ ବାଣୀ। ତାପରେ ଦେଖ ଶୁଣ, ବୁଝ ଓ କୁହ। ପ୍ରଥମରେ ଅଛି ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦେଉଛି ଅଜବ ଏ କଥା, ମୁଁ କିଏ? ଉତ୍ତର ହେଉଛି ସାର୍ଟ ବା ଜାମା। ତାପରେ ଅଛି ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ବାଇଆ? ଏହାର ଉତ୍ତର ହେଉଛି ହଳ ଲଙ୍ଗଳ। ତାହେଲେ ପିଲାମାନେ, କେହି ନୁହେଁ ତା ସରି ପଦ୍ୟଟିର ଅଭ୍ୟାସ ସବୁ ସରିଲା। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ପିମ୍ପୁଡ଼ି ପଦ୍ୟଟି ପଢ଼ିବା ଆଉ ତାର ପ୍ରଶ୍ନାବଳୀ କରିବା।